ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ପାଳିଆବିନ୍ଧା ପଞ୍ଚାୟତରେ ଗତକାଲି ବୁଧବାର ରାତି ପ୍ରାୟ 9ଟା ସମୟରେ ଗଣେଶ ଭସାଣିକୁ କେନ୍ଦ୍ର କରି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇଥିଲା। ଉଭୟ ସମ୍ପ୍ରଦାୟରୁ କିଛି ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତିହିଡ଼ି ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗଣ୍ଡଗୋଳ ନିୟନ୍ତ୍ରଣକୁ ଆଣିଥିଲେ। ଉଭୟ ଗୋଷ୍ଠୀ ତରଫରୁ ତିହିଡ଼ି ଥାନାରେ ମାମଲା ରୁଜୁ ହୋଇଛି। ତେବେ ଦିନ 12ଟା ସମୟରେ ପାଳିଆ ପଞ୍ଚାୟତ ସ୍ଥିତ ଯାତ୍ରୀ ଅଭ୍ୟର୍ଥନା ଗୃହରେ ତିହିଡ଼ି ପୋଲିସ ପ୍ରଶାସନ ତରଫରୁ ଶାନ୍ତି କମିଟି ବସାଯାଇ ଉଭୟ ସମ୍ପ୍ରଦାୟ ମଧ୍ୟରେ ଭାଇଚାରା ସୃଷ୍ଟି ଏବଂ ଗଣ୍ଡଗୋଳର ସ୍ଥାୟୀ ସମାଧାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପ୍ରଶାସନ ତରଫରୁ ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମହାଲିକ, ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ, ଥାନା ଅଧିକାରୀ ପ୍ରସନ୍ନ କୁମାର ନାୟକ, ପଞ୍ଚାୟତରାଜ ସଭ୍ୟ ମଧ୍ୟରୁ ପାଳିଆବିନ୍ଧା ସରପଞ୍ଚ ଯଶୋଦା ମଲ୍ଲିକ, ସମିତି ସଭ୍ୟ ଜୀବନଜ୍ୟୋତି ପଲାଇ ଏବଂ ଉଭୟ ସମ୍ପ୍ରଦାୟରୁ ଉଷାକାନ୍ତ ନାୟକ, ଭରତ ସାହୁ, ବିଶ୍ୱମ୍ବର ସାହୁ, ଏସ୍କେ ଇସ୍ତାର, ଏସ୍କେ ମୁସଲିମ, ଶେଖ ତାର୍ଜନ, ସରୋଜ ଦାସ, ପ୍ରଶାନ୍ତ ପଲାଇ, ଦୁଷ୍ମନ୍ତ ନାୟକ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଗଣେଶ ଭସାଣି ଚାଲିଥିଲା ବେଳେ ଯେଉଁ ଗୋଟେ ୱାର୍ଡ଼ର 15 ଜଣ ଲୋକଙ୍କ ଭିତରେ ଗୋଟେ ଗଣେଶ ମେଢ଼ ତିଆରି ହୁଏ, ସେମାନେ ଭସାଣି କରିବାକୁ ଆସିଥିଲେ। ସେଠି ଗୋଟେ ଅଟୋ ଆସୁଥିଲା, ସାଇଡ଼୍ ନ ଦେବା ତାଙ୍କ ଭିତରେ ବଚସା ହେଲା। ବଚସା ହେବା ଦ୍ୱାରା ଯେଉଁ ସେ ଫୋନ୍ କରିଦେଲା ଗାଁକୁ କିମ୍ବା ପରୋକ୍ଷରେ ଗାଁ ଲୋକ ଖବର ପାଇଲେ, ଯାଇକି ସେଠି ଅତର୍କିତ ଭିତରେ ଉଭୟ ପକ୍ଷରେ ପିଟାମରା ସମସ୍ୟା ସୃଷ୍ଟି ହେଲା। ଏ ବାବଦରେ ଯେତେବେଳେ ଆମେ ଜାଣିବାକୁ ପାଇଲୁ, ପ୍ରଥମେ ଆମର ତିହିଡ଼ି ଜିଲ୍ଲା ପ୍ରଶାସନ ଅଧିକାରୀ, ଜିଲ୍ଲା ପୋଲିସ ଆମକୁ ଜଣେଇଲେ। ଜଣେଇଲା ପରେ ଆମେ ତାଙ୍କ ସହିତ କୋଅପରେସନ୍ ଭଲ ରଖିଲୁ। ରଖି କେମିତି ଶାନ୍ତି ଶୃଙ୍ଖଳା ଉଭୟ ପକ୍ଷକୁ ଘୋଡ଼ାଇବାର ବ୍ୟବସ୍ଥା କଲୁ, ମେଡ଼ିକାଲ ପଠାଇବାର ବ୍ୟବସ୍ଥା କଲୁ। ପୋଲିସ ବାଲା ଆସିକି ତାଙ୍କ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରାଗଲା।
କାଲି ଗୋଟେ ଗଣେଶ ପ୍ରସେସନ୍ ଯାଉଥିଲା ଆମର ଏପଟେ ଜିଝାରପୁରରୁ ଗୋଟେ ପ୍ରସେସନ୍ ଯାଉଥିଲା। ସେ ପ୍ରସେସନ୍ ଗଲାବେଳେ ଆମର ଗୋପାଳ ମାଧବ ଫୁଲ ପାଖରେ ସେପଟରୁ ଜଣେ ଆମର ହିନ୍ଦୁ ଭାଇ ଗୋଟେ ମୁସଲିମ ଭାଇଙ୍କର ଗୋଟେ ଗାଡ଼ିର କ୍ଷୀର ନେଇକି ଆସୁଥିଲେ। ନେଇକି ଆସିଲା ଭିତରେ ସେ ସେଇଠୁ ବହୁତ ସମୟ ଧରିକି ସେ କହିବାର ଛାଡ଼ ଛାଡ଼, ଏମାନେ ଛାଡ଼ିଲେନି। ନ ଛାଡ଼ି ପାଟିମୁଣ୍ଡ ହେବାର ସେ ମୁସଲିମ ଭାଇକି ତାଙ୍କ ମାଲିକଙ୍କୁ ଫୋନ୍ କଲେ ଯେ ଗାଡ଼ି ଛାଡ଼ୁନାହାନ୍ତି। ସେ ସେଇଠୁ ଆସିଲେ, ଆସିକି ପାଟିତୁଣ୍ଡ ହେବା ଭିତରେ ତାଙ୍କର ମରାମରି ଟିକେ ଲାଗିଗଲେ। ସେଇଟାକୁ ଆମେ ଆଗକୁ ନ ବଢ଼ିବା ପାଇଁ ଆଜି ଆମର IS sir, collector ପରାମର୍ଶ ଦେଇଥିଲେ, ଆମର ତହସିଲଦାର, ଆମେ ସବୁ ଆସି ଆଜି ଗାଁର ମାନ୍ୟମାନେ ବ୍ୟକ୍ତିମାନେ ଆସି ବସି ଆମର ଏଟାକୁ ଶାନ୍ତି କମିଟି କଲୁ ଯେ ଆମର ଆଉ ସେ ବିଷୟରେ ଆଉ ଆଗକୁ ଯିବେନି। ଆମର ଯାହା ଯାହା ହେଇଛି ସେଗୁଡ଼ା ଭୁଲିଯିବା। ଆମର ଭାଇ ଭାଇ ହେଇକି ଯେଉଁ ଭଳିଆ ଆମେ ରହୁଥିଲେ ସେଭଳିଆ ହିଁ ଆମେ ପାଳିଆବିନ୍ଧା ପଞ୍ଚାୟତରେ ଆମେ ଉନ୍ନତି।
ଛୋଟିଆ ଘଟଣାକୁ କେନ୍ଦ୍ର କରି ଗୋଟେ ଆକସ୍ମିକ ଭାବରେ ଗୋଟେ ମନୋମାଳିନ୍ୟ ହେଇଗଲା ଦୁଇ ପକ୍ଷ ଭିତରେ। ସେଥିପାଇଁ ଦୁଇ ପକ୍ଷଙ୍କ ତରଫରୁ ତିରହାଟ ଥାନା, ଆମର ତିହିଡ଼ି ଥାନାରେ ଅଭିଯୋଗ କରାଯାଇଥିଲା। ଏ ଅଭିଯୋଗ ପାଇଲା ପରେ ଆମେ ସେଥିପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ଏଠି ମଧ୍ୟ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କରିଥିଲୁ। ଏ ଅଞ୍ଚଳରେ ଯେଉଁ ଅଛନ୍ତି ଉଭୟ ଗୋଷ୍ଠୀର ଭାଇମାନେ ଅଛନ୍ତି, ତାଙ୍କ ଭିତରେ ଯେମିତି ଶାନ୍ତି ବଜାୟ ରହେ, ଶାନ୍ତି ଭାଇଚାରା ନଷ୍ଟ ହୁଏ, ସେଥିପାଇଁ ଆମେ ତୁରନ୍ତ ପୋଲିସର ବନ୍ଦୋବସ୍ତ କରିଥିଲୁ, ମୁତୟନ କରିଥିଲୁ। ସେଇଟା ଯେମିତି ଚିରସ୍ଥାୟୀ ରହିବ, ଏଇ ଯେଉଁ ଭାଇଚାରାଟା ସବୁଦିନ ଯେମିତି ଥିଲା ସେମିତି ରହିବ। ତାଙ୍କର ଯେଉଁ ପର୍ବପର୍ବାଣୀ ପାଳନ କରାଯାଉଥିଲା, ଉଭୟ ସମ୍ପ୍ରଦାୟର ଲୋକ ମିଶି ପାଳନ କରୁଥିଲେ, ଭାଇଚାରା ସୃଷ୍ଟି କରୁଥିଲେ, ସେଇଟା ଯେମିତି ବଜାୟ ରହିବ, ସେଥିପାଇଁ ଆମେ ଉଭୟ ଗୋଷ୍ଠୀର ମେମ୍ବର୍ସମାନଙ୍କୁ ନେଇ ମୁରବୀ ଶ୍ରେଣୀ ଲୋକମାନଙ୍କୁ ଆଜି ଗୋଟେ ଶାନ୍ତି କମିଟି ଗଠନ କରିଥିଲୁ। ଆ ଦେହରେ ଶାନ୍ତି କମିଟିରେ ସ୍ଥିର ହେଲା ଯେ ଏମିତି ଯେଉଁ ଅସ୍ୱାଭାବିକ ଘଟଣା ଘଟିଗଲା, ତାହାକୁ କେମିତି ଆଉ ଆଗକୁ ନ ବଢ଼ିବ, ଭାଇଚାରା ବଜାୟ ରହିବ, ଭବିଷ୍ୟତରେ ଏଇଟା ଯେମିତି ଏପରି ପୁନରାବୃତ୍ତି ନ ହେବ ସେଥିପ୍ରତି ଦୃଷ୍ଟି ଦେବେ ତଥା ଏ ଅଞ୍ଚଳରେ ଯେମିତି ତାଙ୍କର ପର୍ବପର୍ବାଣୀ ପାଳନ କରାଯାଉଥିଲା ସେଥିପ୍ରତି ସେମାନେ ଧ୍ୟାନ ଦେବେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।